କଦଳୀ ବି କାଟିଲେଣି। କ'ଣ କରିବ ଆଇଟମ୍ ମୁଁ ଜାଣିନି। ସେ ତାଙ୍କର କ'ଣ କଦଳୀ କାଟିଲେଣି, କ'ଣ ହବ ଏଇଟା?
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତାକୁ ସକାଳୁ ମୁଁ ରୋଷେଇ ପାଇଁ ଲାଗି ସାରିଲିଣି। ଆଜି ଲେଟ୍ରେ ଉଠିଲି, ଲେଟ୍ ବୋଲି 6ଟା 15 ଖଣ୍ଡ ହେଇଗଲାଣି ଉଠିଲି। ସକାଳୁ ଉଠିବା ତ ବହୁତ କଷ୍ଟ। ମୋତେ ତ ନିଦ ଭାଙ୍ଗେନି, ସ୍ମୃତି ପ୍ରାୟ କରିକି ନେଇଯାଆନ୍ତି। ତ ଆଜି ମୁଁ ଉଠିଲି ସକାଳୁ, କ'ଣ କରିବି, ପୁରା ଚେନିକି ଅଣ୍ଡା ଆଉ ଆଳୁ ସିଝେଇ ଦେଇଛି, ଆଉ ଏଇଟା ବି ଗୋଟେ କଦଳୀ ଗୋଟେ ସିଝେଇଛି, ମାନେ ଗୋଟେ ବରା କରିବି ବୋଲି, କାହିଁକିନା ଏଇଟା ବି ନଷ୍ଟ ହେଇଗଲାଣି ରହିକିରି, ସେଇପାଇଁ ସିଝେଇଦେବି ଏକାଥର। ଅଣ୍ଡା ଆଳୁ ଇଏ ନେଇକିରି ପ୍ରେସରରେ ସିଟି ମାରିଦେବି ଏକାଥର। ଦେଇଦେବି, କେତେ ହେଇଯିବ। ଅଲରେଡ଼ି ମୋର ହେଇଗଲାଣି। ମସଲା ହେବ। ତମେ ଆଜି ଲେଟ୍ରେ ଯିବ, କାହିଁକି କହିଲେ ମୋର ଲେଟ୍ ବି ହେଇଗଲାଣି। ମୁଁ କ'ଣ କରିବି? ନିଦ ଲାଗିଯାଉଛି, ସକାଳୁ ଉଠିବା ମୋତେ ବହୁତ କଷ୍ଟ ହେଉଛି। ସକାଳ ଅଫିସ୍ କେମିତି କ'ଣ ଟାଇମ୍ଟା ଚେଞ୍ଜ ହେଇଯାଉ, ମୋତେ ବହୁତ ତକଲିଫ ହେଉଛି ସକାଳୁ ଉଠିବା।
ଲାଗିଛି ଖାଇବା ବଢ଼ିଆ ନିଦ ନା?
ନିଦ ହେଇଯାଉଛି ପା, ମୁଁ କ'ଣ କରିବି? ଫୋପାଡ଼ି ଦେବି ଏବେ। ଭାତ ମୋର ହେଇଗଲା ହେଲା, ତାକୁ ଏଥର ଗାଳି ଦେବି। ବହୁତ ଜଲ୍ଦି ହେଇଯାଉଛି, ନିହାତି 10 ମିନିଟ୍ ଖଣ୍ଡ ଫୁଟୁଛି, ବହୁତ ଜଲ୍ଦି ହେଇଯାଉଛି ଭାତଟା। ଏଥିରେ ଚାରିଟା ଲଙ୍କା ପକେଇବି, ପାଞ୍ଚଟା।
ଯମୁନା ଯିବାକୁ ମତେ ହୋଇଛି ମନା ରେ କାହ୍ନା କାହ୍ନା କାହ୍ନା।
ଆଳୁ ଅଣ୍ଡା ଅଲରେଡ଼ି ସିଝି ଯାଇଛି, ତାକୁ ଏବେ ଭାଜି ନେବି। ଅଲରେଡ଼ି ଭାଜିଦେଲି ଅଣ୍ଡା ଆଳୁ। ଏବେ ଲୁଣ ଟିକେ ପକେଇବି। ପିଆଜ ଟିକେ ପକେଇଦେବି। ମସଲା ମୁଁ ଜାରି ଦେଇଥିଲି, ସେଇ ମସଲାରୁ ଅଳ୍ପ ଟିକେ ନେଇକିରି ମୁଁ ଆ ଦେହରେ ପକେଇଦେବି। ମସଲିଆ ଲାଗିବ ବୋଲି ତ ମୁଁ ତା ଦେହରୁ ଟିକେ ଜାରି ଦେଇଥିଲି ମସଲା। ଏବେ ତାକୁ ଚକୁଡ଼ି ନେବି। ଏବେ ମୁଁ ଆକୁ ଚକୁଡ଼ି ନେବି। ଆଉ ଟିକେ ସିଝିଥାନ୍ତା, ଚଳିବ। ହେଇଯାଇଛି। ଆଉ ଗୋଟେ ବି।
କଦଳୀ ବରା।
ଖାଇଛ?
ନା, ମୁଁ ଖାଇନି। ଆଜି ଆମର ଲକ୍ଷ୍ମୀ ବନାଉଛନ୍ତି କଦଳୀ ବରା। ସତରେ ମୋ ସ୍ତ୍ରୀଟା ଲକ୍ଷ୍ମୀ। ଆଉ କ'ଣ, ନୂଆ ଚାକିରି, ଏବେ ନୂଆ ଚାକିରି ପାଇଲି।
ବରା ଅଲରେଡ଼ି ଏବେ ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ କ'ଣ ହେବ ଜଣା ନାହିଁ, କିନ୍ତୁ ସୁନ୍ଦରଟେ ଦେଖାଯାଉଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ଭଲ ଲାଗୁଥାଏ।
ଏବେ ସ୍ମୃତିଙ୍କର ସାଲାଡ଼ ତିଆରି ହେବ। ସ୍ମୃତି ସକାଳୁ କିଛି ଖାଉନାହାନ୍ତି, ତାଙ୍କର ସାଲାଡ଼ ଖାଉଛନ୍ତି। ଅଲରେଡ଼ି ମୋର ଲେଟ୍ ହେଇଗଲାଣି, ତାପରେ ଆଉ କିଛି ବି ନାହିଁ। ଗାଜର ଥିଲା, ଗାଜର ଫାଜର କିଛି ନାହିଁ, ଖାଲି ବିଟ୍ କରିଦେଉଛି, ସେମିତି କାଟି ଦେଉଛି।
ପେଟ ବଢ଼ିଗଲାଣି, ଆଉ କ'ଣ କରିବା? ସେଥିପାଇଁ ଗାଜର ଆଉ କାକୁଡ଼ି ପାଇଁ ପଡ଼ୁଛି ଆଉ।
ବିଟ୍ ଗାଜର ଖାଇଦେଲେ ବେଶୀ ପଡ଼ିଗଲ, ବ୍ଲଡ଼ କରେଇବ।
ଯେଉଁମାନେ ବ୍ଲଡ଼ ଦରକାର, କମେଣ୍ଟ ବକ୍ସରେ ଲେଖିବେ ଡୋନେଟ୍। ମୁଁ ବ୍ଲଡ଼ ଡୋନେଟ୍ ବି କରୁଛି। ବ୍ଲଡ଼ ଡୋନେଟ୍ ନିଶ୍ଚିତ କରିବି। ଅଲରେଡ଼ି 33 ଟାଇମ୍ ହେଇଗଲାଣି ମୁଁ ବ୍ଲଡ଼ ଡୋନେଟ୍ କରିବାର।
33? ଆକ୍ଚୁଆଲି ବ୍ଲଡ଼ ଡୋନେଟ୍ କରିବା ଗୋଟେ ଭଲ ଇଏ।
ମୁଁ ଏଇଠିକିନା ଯାଇକିରି ବହୁତ ଜଣ ଦେଇଛି।
ନା, ସେଇଟା ଭଲ। ତା ଜୀବନ ଯଦି ବଞ୍ଚି ଯାଉଛି, ସେଥିରେ କିଛି ଇଏ ନାହିଁ। ନାଇଁ, ଆକ୍ଚୁଆଲି ସବୁ ଦେହରେ ବି ସାଲାଡ଼ ଇଏ କରିବା ଭଲ ହେଲା। କ'ଣ କହିଲ?
ସାଲାଡ଼ଟା ଭଲ ଜିନିଷ। ସାଲାଡ଼ ଖରାପଟା କି?
ନାଇଁ, ସାଲାଡ଼ ସବୁଥିରେ ଆଡ଼୍ କରିବା ଭଲ।
ଖାଇବା ଭଲ ନା। କଞ୍ଚା ଲଙ୍କା କାଲି ଦେଇନଥିଲା, ଆଜି କଞ୍ଚା ଲଙ୍କା ଦେବ।
ଦେଇନଥିଲି।
ନା, କାଲି କଞ୍ଚା ଲଙ୍କା।
ତମେ ବିଟ ଲୁଣ ମାରିଦେଇବ।
ମୁଁ ମୋର ମାରି ଖାଇବି, ତମେ ଟେନସନ୍ ନିଅ ନା। ଦେଇଦେଲ।
ଲେଟ୍ ହେଇଗଲାଣି, ତମେ ତରତର ହଉଛ ନା, ମୋତେ ତରତର ଲାଗୁଛି।
ସାଲାଡ଼ ଆମର ରେଡ଼ି। କଞ୍ଚା ଲଙ୍କାଟା ପଡ଼ିଲେ ତା ଟେଷ୍ଟଟା ଅଲଗା ପ୍ରକାର ଲାଗିବ, ଅଗଲା ପ୍ରକାର ନାଇଁ।
ଜାଣିନି। ମୋର ଟିଫିନ୍ ଭାତ ହେଇଯାଉଛି।
ହଁ ବା, କେତେ ଭାତ ଖାଇବି କି? ବାସ୍ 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 ବାସ୍, ସାଇଜ୍ କରିଦେ ଟିକେ ଟିକେ, ବରାବର ସାଇଜ୍ କରିଦେ। ନା, ଆଉ ଦରକାର ନାହିଁ, ବାସ୍।
ସାଲାଡ଼ ଖାଉଛ ନା, ସକାଳୁ ଭୋକ ଲାଗୁଥିବ।
ସାଲାଡ଼ ଖିଆ ହେଉଛି, ପୁଣି ତା ସହିତ ବିସ୍କୁଟ ବ୍ୟାଗରେ ପଇସି ଯାଉଛି।
ପଶିଛି, ମୁଁ ଦେଖୁଛି।
ସେ ସବୁ ଖିଆ ହେଇନି, ଟାଇମ୍ ସେଟା ତା ଟାଇମ୍
ସେଇଟା ମାସେ ହେଲାଣି। କୋଉଦିନ ଯାହା ହେଇଥିବ ଖାଇଦେବ ହେଲା।
ହଁ ବା। ବାସ୍ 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 ବାସ୍, ଆଉ ଦରକାର ନାହିଁ, ବହୁତ ହେଇଗଲା। ଥାଉ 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 ଥାଉ। ଆଉ ଆଜି ଚାରିଟା ଟିଫିନ୍ ହେଇଗଲା। ଗୋଟେ ଥର ଭାତ, ଗୋଟେ ଥର ସାଲାଡ଼, ଆଉ ଗୋଟେ କଦଳୀ ବରା, ଗୋଟେ ଥର ଅଣ୍ଡା ତରକାରୀ। କିଏ ଖାଇବା ଆସ। ବାସ୍ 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 ବାସ୍। ନା ନା, ଆଉ ଦରକାର ନାହିଁ ବା। କ'ଣ ତମେ ରଖୁନ ତମର? ନା ନା, ତିନିଟା ତିନିଟା ଭାଗ ମାପ ତ ହେଇଛି। ତମର ତିନିଟା, ମୋର ତିନିଟା, ପୁଣି ମୁଁ ଚାରିଟା ନେବି କାହିଁକି?
କାହିଁକି?
ଟିଫିନ୍ ପ୍ୟାକ୍ ହେଇଗଲା। I am going to office. Bag ଏପଟରେ।
ଆଜି ପୁରା ଲେଟ୍ ନାହିଁ। ସ୍ମୃତି ଅଲରେଡ଼ି ଅଫିସ୍ ପଳେଇଲେ। ସକାଳୁ ଟିକେ ଖରା ଖାଇବା ଟିକେ। ଛାତ ଉପରେ ଟିକେ ବସି ଖରା ଖାଇକିରି ଯିବା। ଏ ପ୍ରଭୁ ଜଗା କାଳିଆ, ସକାଳୁ ଉଠିବାଟା ମୋର ବହୁତ କଷ୍ଟ ହେଇଯାଉଛି, ଭାଙ୍ଗୁନି। କାରଣ ଟିକେ ଥଣ୍ଡା ହେଇଗଲାକୁ ନିଦ ଟୋଟାଲି ଭାଙ୍ଗୁନି। କଷ୍ଟରେ ଟିକେ ଉଠିବାକୁ ପଡ଼ୁଛି। ତାପରେ ଉଠିଲ କିଛି ନାହିଁ, ଆଉ ସକାଳୁ ରୋଷେଇ କରିବାଟା ବହୁତ କଷ୍ଟ ହେଇଯାଉଛି। ଯାହା ବି ହଉ, ରୋଷେଇ ତ କରିକି ଦେବାକୁ ପଡ଼ିବ। 45 ହେଇଗଲା। ଯାହା ମୁଁ 6:30ରୁ ଷ୍ଟାର୍ଟ କରି ଘଣ୍ଟେ ଭିତରେ ମୋର ରୋଷେଇ ଶେଷ। ଭାତ, ଅଣ୍ଡା ତରକାରୀ, ଆଉ ସେ ଯେଉଁ ବରାଟେ କଲି, କଦଳୀ ବରା, ଆଉ ଗୋଟେ କ'ଣ କଲି, ସାଲାଡ଼ଟେ କଲି। ଯାହା ହଉ, ସେତିକି ଟାଇମ୍ରେ ମୋର ହେଇଗଲା, ଏଇଟା ବଡ଼ କଥା। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି ଏବେ, ଟିକେ ବସିବି, ତାପରେ ଟିକେ ଯିବି। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଯଦି ବେଲ୍ ଆଇକନ୍ ଦବାଇବା ଦ୍ୱାରା ମୁଁ ମୋର ଯେଉଁ ବ୍ଲଗ୍ଟା କରିବି, ତା ନୋଟିଫିକେସନ୍ ଆପଣଙ୍କ କତିରେ ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ପାଇଲେ ଆମେ ଆଗକୁ ଯିବୁ। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରହୁଛି, ବାଏ।